ଶୀତୁଆ ସନ୍ଧ୍ୟାର କବିତା ଆସରରେ ସମସ୍ତଙ୍କୁ ପ୍ରଣାମ, ଅଭିନନ୍ଦନ। କବିତା ଆସରର ପ୍ରାରମ୍ଭରେ ଆମେ ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦରେ ଅର୍ପଣ କରି, ଆମକୁ ଅର୍ପଣ କରି ଆମେ ଓଙ୍କାର ନାଦକୁ ଯିବା। ବର୍ତ୍ତମାନ ଓଙ୍କାର ଧ୍ୱନି ମୁଁ ଆରମ୍ଭ କରୁଛି। ଓ ଓ ଜୟ ଜଗନ୍ନାଥ। ଓଙ୍କାର ଧ୍ୱନି ଶେଷ ହେଲା। ସମସ୍ତଙ୍କୁ ଆଉ ଥରେ କବିତା ଆସରକୁ ସୁସ୍ୱାଗତ, ପ୍ରଣାମ, ଜୟ ଜଗନ୍ନାଥ।
ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସମସ୍ତଙ୍କର ପୂଜ୍ୟ, ଉତ୍କଳର ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଦପଦ୍ମ ତଳେ ମୋର କୋଟି କୋଟି ପ୍ରଣାମ। ଯାହାର ଆଶୀର୍ବାଦରେ, ଯାହାର କୃପା ବଳରେ ଆମର ଆଜି ସାହିତ୍ୟିକ କବି ବନ୍ଧୁ ପରିବାରର ସମସ୍ତ କାର୍ଯ୍ୟ ଖୁବ ସୁନ୍ଦର ଭାବରେ ଚାଲିଛି, ଆଗେଇ ଚାଲିଛି। ଆମର ସମସ୍ତ ପ୍ରୟାସ ତାଙ୍କୁ ସମର୍ପଣ କରି ଆମେ ଆରମ୍ଭ କରନ୍ତି, ତେଣୁ ସେ ହିଁ ଆଗେଇ ନିଅନ୍ତି ଏବଂ ସବୁ କାର୍ଯ୍ୟ ସଫଳ ହୁଏ। ତେଣୁ ସବୁ ଶ୍ରେୟ ସେଇ ମହାପ୍ରଭୁଙ୍କର, ଆମେ ସମସ୍ତେ ନିମିତ୍ତ ମାତ୍ର। ତେଣୁ ଏଠି ସମସ୍ତେ ସମାନ, କେବଳ କରନ୍ତି। ସେ ଯାହା ବି ହଉ, ଭଳି
ଆଜି
ସମସ୍ତେ ଜାଣିଥିବେ ଯେ କବିତା ଅନ୍ତରର ସ୍ୱର କହେ, ମନର କଥା କହେ। ମତେ ଲାଗେ ଆପେ ଆପେ ଲେଖି ହେଇଯାଏ ସମୟ, ପରିସ୍ଥିତି ଏବଂ ଭାବନାକୁ ଯୋଡି ହେଇ। ତେଣୁ ନିଶ୍ଚିତ ସମସ୍ତଙ୍କର ଭାବ, ସମସ୍ତଙ୍କର ଅଭିଜ୍ଞତା, ସମସ୍ତଙ୍କର ଅନୁଭବ ଭିନ୍ନ ଏବଂ ସେଥିପାଇଁ ସବୁ କବିତା ଭିନ୍ନ ଶୈଳୀରେ ହେଇଯାଏ। ସେ ଯାହା ବି ହଉ, ଆଜି ଆମେ ମୋ ଭଳି ଏକ ବ୍ୟକ୍ତିଙ୍କ ଠାରୁ ସାଧାରଣତଃ ସାହିତ୍ୟ ବିଷୟରେ ଶୁଣିଲେ ବୋଧେ ଅଧିକ କିଛି ଭଲ ଲାଗିବ ନାହିଁ। ତେଣୁ ଆମେ ଆଜି ଉପସ୍ଥିତ ସମସ୍ତ ଦ୍ୱିତୀୟ ଈଶ୍ୱରଙ୍କ ଠାରୁ, ସ୍ରଷ୍ଟାଙ୍କ ଠାରୁ ଆମେ ସୁନ୍ଦର ସୁନ୍ଦର କବିତା ଶୁଣିବା। ନିଶ୍ଚିତ ଭାବେ ମୋର ଯାହା ଆଶା, କେବଳ ଦାୟିତ୍ୱ ହିସାବରେ ମୁଁ କହୁଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ରହିବା, ସମସ୍ତେ ସମସ୍ତଙ୍କର କବିତା ଶୁଣିବା। ଯଦି କିଛି ବି ମତାମତ ଥାଏ, ନିଶ୍ଚିତ ଭାବେ ଶେଷରେ ଦେବା, କାରଣ ଆମର ଭୁଲ ଭଟକା ଏବଂ ଯାହାକି ସଂଶୋଧନର ରାସ୍ତା ଆମେ ନିଶ୍ଚିତ ଭାବେ ଆପଣେଇବା। ତେଣୁ ସମସ୍ତେ ସମସ୍ତଙ୍କୁ ଶୁଣିବା, ସମସ୍ତେ ସମସ୍ତଙ୍କ ପାଇଁ କିଛି କହିବା। ଏହି ନ୍ୟାୟରେ ମୁଁ ବର୍ତ୍ତମାନ ରୀତା ଭଉଣୀକୁ ବି ଅନୁରୋଧ କରିବି, ଆମେ ଯାହା ବି ଆମେ ଜଏନ କରିଛନ୍ତି, ଏଥିରେ ଯୋଗ ଦେଇଛନ୍ତି, ସମସ୍ତେ ନିଶ୍ଚିତ ଭାବେ କବିତା ମନସ୍କ ହେଇ, ସାହିତ୍ୟ ମନସ୍କ ହେଇ ଆଜି ସମସ୍ତଙ୍କୁ କିଛି ଶୁଣେଇବା ଏବଂ ଶୁଣିବା। ଜୟ ଶ୍ରୀ ଜଗନ୍ନାଥ।
ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ମୋର କବିତା ନିକଟକୁ ଯିବା। କବିତାର ଶୀର୍ଷକ ଝରକା ବାହାରର ଦୁନିଆ। ମୋ ଜୀବନ କହିଲେ ଏଇ ଚାରି କାନ୍ଥର ଘର। ମୋ ଜୀବନ କହିଲେ ଏଇ ଚାରି କାନ୍ଥର ଘର। ମୋ ବାହାଘର ଆଗରୁ ନୂଆ ଗଢ଼ା ହେଇଥିଲା ଏଇ ଘର। ସୁନ୍ଦର ବଡ଼ ଝରକାଟିଏ ଅଛି ଆମ ରୁମ୍ ଭିତରେ। ଆଗରୁ ଜୀବନ ଏତେ ବ୍ୟସ୍ତ ଭିତରେ ଗଲା, ମୁଁ କେବେ ଲକ୍ଷ୍ୟ କରିନଥିଲି ସୁନ୍ଦର ବଡ଼ ଝରକାଟିଏ ଅଛି ବୋଲି ଆମ ରୁମ୍ ଭିତରେ। ମୁଁ କେବେ ବି ଦେଖିବାକୁ ଚେଷ୍ଟା କରିନଥିଲି ଝରକା ଦେଇ ବାହାର ପୃଥିବୀକୁ। ତୁମେ ହାତ ଛାଡ଼ି ଚାଲିଗଲା ପରଠାରୁ ସମୟ ହିଁ ସମୟ ମୋ ହାତରେ। ତୁମେ ହାତ ଛାଡ଼ି ଚାଲିଗଲା ପରଠାରୁ ସମୟ ହିଁ ସମୟ ମୋ ହାତରେ। ଏବେ ଏକା ଏକା ଜହ୍ନ ଦେଖି ଚା ପିଏ ଠାରୁ ଜଳଖିଆ ଯାଏଁ ସବୁ କିଛି ଏଇଠି। ଏବେ ଏକା ଏକା ଜହ୍ନ ଦେଖି ଚା ପିଇବା ଠାରୁ ଜଳଖିଆ ସବୁ କିଛି ଏଇଠି। ଝରକା ବାହାରେ ଗୋଟେ ବଡ଼ ରାସ୍ତା ପଡ଼ିଛି। ପିଲାମାନେ ବଡ଼ ହେଇ ସଂସାର କଲା ପରେ, ପିଲାମାନେ ବଡ଼ ହେଇ ସଂସାର କଲା ପରେ ପରିବାରରେ ଏଇ ବୃଦ୍ଧ ମାଟା କେମିତି ଗୋଟେ ଅଲଡ଼ା ହେଇଯାଏ। ପିଲାମାନେ ବଡ଼ ହେଇ ସଂସାର କଲା ପରେ ପରିବାରରେ ବୃଦ୍ଧ ମାଟା କେମିତି ଗୋଟେ ଅଲଡ଼ା ହେଇଯାଏ କେଜାଣି। ଏଇ ଝରକା ଭିତର ଜୀବନଟା ଏତେ ସ୍ୱପ୍ନମଖା ଥିଲା, ଆଜି ଯାଏଁ ବାହାରକୁ ଟିକେ ଦେଖି ପାରିନଥିଲି। ସ୍କୁଲ ଯାଉଥିବା ଗୁଲଗୁଲିଆ ପିଲାଟା ଝରକା ଭିତରେ ଦେଇ ମୁଁ ତାକୁ ଟାଟା କଲେ ସେ ମତେ ଟାଟା କରେ। ହଁ, ସେଇ ପିଲାଟା ବି ହାତ ହଲେଇ ଦିଏ, ହଲେଇ ଅଳ୍ପ ଅଳ୍ପ ହାତ ଟିକେ ହଲେଇ ଦିଏ ଅଳ୍ପ ଅଳ୍ପ। ଏଇ ଝରକା ପାଇଁ ମୁଁ ବାହାରର ଦୁନିଆ ସହ ନିଜକୁ ଯୋଡ଼ି ପାରିଛି। ବାହାରର ଫୁଲକୁଣ୍ଡର ମହକ ମତେ ଭାସି ଆସେ ଏଇ ଝରକା ପଟେ। ମୁଁ ବି ଝରକା ପାଖରେ ଚା ଧରି ବସିଯାଏ, ବାହାର ଦୁନିଆକୁ ଟିକେ ଦେଖେ ଏଇ ଝରକା ପଟେ। ପତ୍ରରେ ପତ୍ରରେ ଲେଖା ମୋ କାହାଣୀ ତୁମେ ଗଲା ପରଠାରୁ ଏଇ ଝରକା ପାଖରେ ଅଟକି ଅଛି। ପତ୍ରରେ ପତ୍ରରେ ଲେଖା ମୋ କାହାଣୀ ତୁମେ ଗଲା ପରଠାରୁ ଏଇ ଝରକା ପାଖରେ ଅଟକି ଅଛି। ତୁମେ ଚାନ୍ଦ ହୋଇ ଅଛ, ତୁମେ ଚାନ୍ଦ ହୋଇ ଅଛ, ମୁଁ ଏଇଠି ଠିଆ ହେଇ ତୁମକୁ ଅପେକ୍ଷା କରିଛି। ତୁମେ କେବେ ଡାକିବ ଝରକା ପାଖରୁ, ତୁମେ କେବେ ଡାକିବ ଝରକା ପାଖରୁ, କହିବ ଆସ ପ୍ରିୟା, ସେ ଦୁନିଆରେ ମୋ ସହ ପ୍ରଭୁଙ୍କ ସହ, ମୋ ସହ ପ୍ରଭୁଙ୍କ ସହ ପ୍ରଭୁଙ୍କ ପାଦ ଦେଶରେ ରହିବା। ମୁଁ ଏବେ ବି ଝରକା ବାହାରେ ତୁମ ଅପେକ୍ଷାରେ, ମୁଁ ଏବେ ବି ଝରକା ବାହାରେ ତୁମ ଅପେକ୍ଷାରେ। ମୋ ଜୀବନ କହିଲେ ଏଇ ଚାରିକାନ୍ଥର ଘର, ମୋ ବାହାଘର ପରଠାରୁ ଏଇ ନୂଆ ହେଇଥିବା ଘର। ପ୍ରଣାମ, ଜୟ ଜଗନ୍ନାଥ।
ମୋର କବିତା, ଶିଶୁ କବିତାଟିଏ, ମୋ ବୋଉର କଥା ରସଗୋଲାଠୁ ମିଠା।
ଶୁଭିଲା ଏଥର?
ରସଗୋଲାଠୁ ମିଠା ଶିଶୁ ସଙ୍ଗୀତଟିଏ, ମୁଁ ତାକୁ କବିତା ମାଧ୍ୟମରେ ପଢୁଛୁ, ଗାଇପାରିବିନି। ମିଠା ତ ମିଠା ରସଗୋଲାଟି ଅଟଇ ଭାରି ମିଠା। ମିଠା ତ ମିଠା ରସଗୋଲାଟି ଅଟଇ ଭାରି ମିଠା, ତାଠାରୁ ମିଠା ମୋ ବୋଉର ସ୍ନେହ ବୋଳା କଥା। ପାଠ ପଢିବା ନିହାତି ଲୋଡ଼ା, ପାଠ ପଢିବା ନିହାତି ଲୋଡ଼ା, ଜଗତ ଜାଣି ହୁଏ, ଆହୁରି ଭଲ ପାଠକୁ ସାଠ, ଆହୁରି ଭଲ ପାଠକୁ ସାଠ ଜଗତ ଜାଣି ହୁଏ, ଯିଏ କାମେ ଲଗାଇଥାଏ। ସବୁଠୁ ଭଲ ପାଠକୁ ସାଠ କଥାରେ ଥାଇ ନଥା, ତାଠାରୁ ମିଠା ମୋ ବୋଉର ସ୍ନେହ ବୋଳା କଥା। ପାଠ ପଢିବା ନିହାତି ଲୋଡ଼ା, ଜଗତ ଜାଣି ହୁଏ, ଆହୁରି ଭଲ ପାଠକୁ ଯିଏ କାମେ ଲଗାଇଥାଏ। ସବୁଠୁ ଭଲ ପାଠକୁ ସାଠ କଥାରେ ଥାଇ ନଥା, ତାଠାରୁ ମିଠା ମୋ ବୋଉର ସ୍ନେହ ବୋଳା କଥା। ଫୁଲଟି ଭାରି ସୁନ୍ଦର ଦିଶେ ଫୁଟିଲେ ଗଛ ଡାଳେ, ଆହୁରି ବେଶୀ ସୁନ୍ଦର ଯଦି ସୁବାସ ସିଏ ଢାଳେ। ଫୁଲଟି ଭାରି ସୁନ୍ଦର ଦିଶେ ଫୁଟିଲେ ଗଛ ଡାଳେ, ଆହୁରି ବେଶୀ ସୁନ୍ଦର ଯଦି ସୁବାସ ସିଏ ଢାଳେ। ସବୁଠୁ ବଳି ସୁନ୍ଦର ଯଦି ଛୁଏଁ ସେ ଦିଅଁ ମଥା, ତାଠାରୁ ମିଠା ମୋ ବୋଉର ସ୍ନେହ ବୋଳା କଥା। ଗୁରୁଜନଙ୍କ କଥାକୁ ମାନି ଚାଲେ ଯେ ଜୀବନରେ, ଭଲ ପିଲାଟି କହିବା ତାକୁ ଭଲସେ ସବୁଠାରେ। ଗୁରୁଜନଙ୍କ କଥାକୁ ମାନି ଚାଲେ ଯେ ଜୀବନରେ, ଭଲ ପିଲାଟି କହିବା ତାକୁ ଭଲସେ ସବୁଠାରେ। ଅତି ଭଲରେ ଅତି ଭଲସେ ଦେଶ ଜାତିର ଗାଏ ଗାଇ ଯଶ ଗାଥା, ତାଠାରୁ ମିଠା ମୋ ବୋଉର ସ୍ନେହ ବୋଳା କଥା। ଦୁଃଖୀ ରଙ୍କିଙ୍କ ସେବା କରିବା ଅଟେ ମହତ କାମ, ଛୁଆଁ ଅଛୁଆଁ ଭେଦଭାବଟି ଅଟଇ ପାପ ସମ। ଦୁଃଖୀ ରଙ୍କିଙ୍କ ସେବା କରିବା ଅଟେ ମହତ କାମ, ଛୁଆଁ ଅଛୁଆଁ ଭେଦଭାବଟି ଅଟଇ ପାପ ସମ। ସବୁଠୁ ଭଲ କାହାରି ମନେ ନଦେବା କେବେ ବ୍ୟଥା, ତାଠାରୁ ମିଠା ମୋ ବୋଉର ସ୍ନେହ ବୋଳା କଥା। ମିଠା ତ ମିଠା ରସଗୋଲାଟି ଅଟଇ ଭାରି ମିଠା, ତାଠାରୁ ମିଠା ମୋ ବୋଉର ସ୍ନେହ ବୋଳା କଥା। ତାଠାରୁ ମିଠା ମୋ ବୋଉର ସ୍ନେହ ବୋଳା କଥା। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବାବା। ସମସ୍ତେ ଡାକନ୍ତି ବୀର ବୀର ବୋଲି, ବୋଉ ଯେବେ ଡାକେ ବୀର, ତା କଥାରୁ କାହିଁକି ମହୁ ଝରେ ଲାଗେ ଭାରି ଭଲ। ସମସ୍ତଙ୍କଠୁ ବୋଉ କଥା ନିଆରା। ସମସ୍ତେ ଖାଇବାକୁ ଡାକନ୍ତି, ବୋଉ ଖୋଇଦେଲେ ଭଲ ଲାଗେ। ତେଣୁ ସବୁଠୁ ସତରେ ମାର କଥା ରସଗୋଲାଠୁ ଭାରି ମିଠା, ସୁନ୍ଦର ବର୍ଣ୍ଣନା। ଆଉ ସବୁ ପିଲାଙ୍କର ଏଇ ଭାବନାଟା ନିଶ୍ଚୟ ଥିବ। କିଏ ତାକୁ ବ୍ୟକ୍ତ କରିପାରୁଛି, କିଏ ବ୍ୟକ୍ତ କରିପାରୁନି। ତ ବହୁତ ବହୁତ ସାଧୁବାଦ ଜଣେଇବି ବାବା ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଏମିତି ଆମକୁ ସୁନ୍ଦର ସୁନ୍ଦର କବିତା ମାନ, ଶିଶୁ କବିତା ମାନ ଦେଇ ଚାଲନ୍ତୁ। ପ୍ରଣାମ, ଜୟ ଜଗନ୍ନାଥ। ଏବେ ଅପେକ୍ଷାରତ ବନଲକ୍ଷ୍ମୀ ମହାନ୍ତି ଭଉଣୀକୁ ଅନୁରୋଧ କରିବି ତାଙ୍କ କବିତାଟି ପଢିଦେବା ପାଇଁ।
ମୋର କବିତାର ଶୀର୍ଷକ ଭାବନା। ଶିଶୁର ଭାବନା ସରଳ ସରଳ ନିରୀହ, ଶିଶୁର ଭାବନା ସରଳ ନିରୀହ, ଛନ୍ଦ କପଟ ନଥାଏ, ଛନ୍ଦ କପଟ ନଥାଏ, ତାଙ୍କ ପାଇଁ ପରା ସଭିଏଁ ନିଜର, ତାଙ୍କ ପାଇଁ ପରା ସଭିଏଁ ନିଜର, ପର ଆପଣା ନଥାଏ, ପର ଆପଣା ନଥାଏ। ଛାତ୍ରଙ୍କ ଭାବନା ବିଦ୍ୟା ପାଶେ ଥାଏ, ଛାତ୍ରଙ୍କ ଭାବନା ବିଦ୍ୟା ପାଶେ ଥାଏ, ବିଦ୍ୟା ଆୟତ କରନ୍ତି, ବିଦ୍ୟା ଆୟତ କରନ୍ତି, ବିଦ୍ୟା ପଠନରେ କୃତକାର୍ଯ୍ୟ ହୋଇ, ବିଦ୍ୟା ପଠନରେ କୃତକାର୍ଯ୍ୟ ହୋଇ, ଯଶ ଖ୍ୟାତି ଅରଜନ୍ତି, ଯଶ ଖ୍ୟାତି ଅରଜନ୍ତି। ପିତା ମାତାଙ୍କର ସନ୍ତାନ ପାଇଁକି, ପିତା ମାତାଙ୍କର ସନ୍ତାନ ପାଇଁକି ଭାବନାଟି ରହିଥାଏ, ଭାବନାଟି ରହିଥାଏ, ସନ୍ତାନ ଉନ୍ନତି ପାଇଁକି ତାଙ୍କ, ସନ୍ତାନ ଉନ୍ନତି ପାଇଁ ତାଙ୍କ ସୁଖ ବଳି ଦେଇଥାନ୍ତି ସିଏ, ବଳି ଦେଇଥାନ୍ତି ସିଏ। ମୁରବୀ ଭାବନା ଅର୍ଥ ଉପାର୍ଜନ, ମୁରବୀ ଭାବନା ଅର୍ଥ ଉପାର୍ଜନ, ପରିବାର ସୁଖ ପାଇଁ, ପରିବାର ସୁଖ ପାଇଁ, ପରିବାର ସୁଖ ପାଇଁ, ପରିବାର କିନ୍ତୁ ଭାବନାରେ ବୁଢୀ, ପରିବାର ଚିନ୍ତା ଭାବନାରେ ବୁଢୀ, ଜଞ୍ଜାଳେ ଘାଣ୍ଟି ହୁଅଇ, ଜଞ୍ଜାଳେ ଘାଣ୍ଟି ହୁଅଇ। ସାଧୁର ଭାବନା ଈଶ୍ୱର ସାନ୍ନିଧ୍ୟ, ସାଧୁର ଭାବନା ଈଶ୍ୱର ସାନ୍ନିଧ୍ୟ, ତପସ୍ୟାରେ ରତ ହୁଏ, ତପସ୍ୟାରେ ରତ ହୁଏ, ଈଶ୍ୱର ଭାବରେ ତଲ୍ଲୀନ ହୋଇ ସେ, ଈଶ୍ୱର ଭାବରେ ତଲ୍ଲୀନ ହୋଇ ସେ, ଶେଷେ ଦର୍ଶନ ପାଏ, ଶେଷେ ଦର୍ଶନ ପାଏ। ଭକ୍ତର ଭାବନା ପ୍ରଭୁ ଆରାଧନା, ଭକ୍ତର ଭାବନା ପ୍ରଭୁ ଆରାଧନା, ଲଭିବାକୁ ପ୍ରଭୁ କୃପା, ଲଭିବାକୁ ପ୍ରଭୁ କୃପା, ଭାବନାରେ ଆସି ପ୍ରଭୁ ଦୟାମୟ, ଭାବନାରେ ଆସି ପ୍ରଭୁ ଦୟାମୟ, ଭକ୍ତକୁ ଦିଅନ୍ତି ଦେଖା, ଭକ୍ତକୁ ଦିଅନ୍ତି ଦେଖା। ଭାବନାର ଦାସ କବିଟିଏ ସଦା, ଭାବନାର ଦାସ କବିଟିଏ ସଦା, ଭାବନା ରାଇଜେ ଭ୍ରମେ, ଭାବନା ରାଇଜେ ଭ୍ରମେ, ଭାବନା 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 ରାଇଜୁ ଶବଦ ସାଉଁଟି, ଭାବନା ରାଇଜୁ ଶବଦ ସାଉଁଟି, ଲଗାଏ ସମାଜ କାମେ, ଲଗାଏ ସମାଜ କାମେ। ଭାବନା ରାଇଜେ ବୁଲି ବୁଲି କେତେ, ଭାବନା ରାଇଜେ ବୁଲି ବୁଲି କେତେ, ନୂଆ ନୂଆ ଶବ୍ଦ ଯୋଡ଼ି, ନୂଆ ନୂଆ ଶବ୍ଦ ଯୋଡ଼ି, ଗଳ୍ପ କବିତା ଆଧ୍ୟାତ୍ମିକ କଥା, ଗଳ୍ପ କବିତା ଆଧ୍ୟାତ୍ମିକ କଥା, ଲେଖେ ସେ କାହାଣୀ ପେଡ଼ି, ଲେଖେ ସେ କାହାଣୀ ପେଡ଼ି। ସମାଜ ମଙ୍ଗଳ ପାଇଁ ସବୁବେଳେ, ସମାଜ ମଙ୍ଗଳ ପାଇଁ ସବୁବେଳେ, ଲେଖନୀ ଚାଳନା କରେ, ଲେଖନୀ ଚାଳନା କରେ, ଭାବରେ ଭାବରେ ସୃଜନୀରେ ତାର, ଭାବରେ ଭାବରେ ସୃଜନୀରେ ତାର, ହୃଦୟକୁ ଜିତି ପାରେ, ହୃଦୟକୁ ଜିତି ପାରେ। ଭାବନାରେ ମରୁ ବାଲିରେ ବି ସିଏ, ଭାବନାରେ ମରୁ ବାଲିରେ ବି ସିଏ, ସବୁଜିମା ଭରି ଦିଏ, ସବୁଜିମା ଭରି ଦିଏ, ପର୍ବତ ଶିଖରେ ଭାବନାରେ ତାର, ପର୍ବତ ଶିଖରେ ଭାବନାରେ ତାର, ପଦ୍ମ ପୁଣି ସେ ଫୁଟାଏ, ପଦ୍ମ ପୁଣି ସେ ଫୁଟାଏ। ଭାବନା ମଧ୍ୟରେ ବୁଡି ଯାଇ ସିଏ, ଭାବନା ମଧ୍ୟରେ ବୁଡି ଯାଇ ସିଏ, ନିଜକୁ ହଜାଇ ଦିଏ, ନିଜକୁ ହଜାଇ ଦିଏ, ସେ ମୂଲ୍ୟ ସୃଷ୍ଟି ସାହିତ୍ୟ ରୂପରେ, ସେ ଅମୂଲ୍ୟ ସୃଷ୍ଟି ସାହିତ୍ୟ ରୂପରେ ସମାଜ ରହିତେ ଥାଏ, ସେ ଅମୂଲ୍ୟ ସୃଷ୍ଟି ସାହିତ୍ୟ ରୂପରେ ସମାଜ ରହିତେ ଥାଏ, ସମାଜ ରହିତେ ଥାଏ, ସମାଜ ରହିତେ ଥାଏ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଭାବନାର କବିତା ପାଇଁ। ଭାବନାରେ ପିଲାଙ୍କ କଥାଠୁ ଆରମ୍ଭ କରି କବିର କଥାରେ ଶେଷ କରିଛନ୍ତି। ଆପଣଙ୍କ ପାଇଁ ପଦିଏ ମୁଁ ଲେଖିଛି। ଭାବନାର ଝଡ଼ ଉଠେ ଅନେକ ସମୟରେ, ଭାବନାର ଝଡ଼ ଉଠେ ଅନେକ ସମୟରେ, କେବେ କଲମ ଥିଲେ ଡାଏରୀ ମିଳେନି, କେବେ ସବୁ ଥିଲେ ସମୟ ମିଳେନି, ଭାବନାର ଝଡ଼ ଉଠେ ଅନେକ ସମୟରେ। ବହୁତ ସୁନ୍ଦର ଥିଲା ଆପଣଙ୍କ କବିତାଟି। ଏମିତି ଭାବନା ମନସ୍କ ରହିଥାନ୍ତୁ, କବିତା ଗଳ୍ପ ଲେଖି ଆମ ପରିବାରକୁ ଭେଟି ଦେଇଥାନ୍ତୁ। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ସଂଯୋଜନା କରିଥିବାରୁ, ମୋ ଗୀତ ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ। ଚାଲନ୍ତୁ ତାଙ୍କୁ ଖୋଜିବା ଯିଏ ନଥିଲେ ଆମ ସବୁ କାମ ଅଧା ହେଇଥାନ୍ତା। ଆଉ ଆରମ୍ଭରୁ ତାଙ୍କ ସୁଲଳିତ କଣ୍ଠରେ ଆପଣ ମାନେ ଜଗନ୍ନାଥଙ୍କ ଭଜନ ଶୁଣିଥିଲେ। ଏବେ ତାଙ୍କ ବାସ୍ନା ଭରା କବିତାଟେ ଶୁଣିଦେବା। ପରିବାରର ମଙ୍ଗୁଆଳ ଶ୍ରୀମତୀ ପ୍ରଣତି ମହାପାତ୍ରଙ୍କୁ ଏ ମଞ୍ଚକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋ ପାଳି ପଡ଼ିଗଲା। ବହୁତ ବହୁତ ଧନ୍ୟବାଦ। ମୋର କବିତା 2 ବର୍ଷ ତଳେ ଲେଖିଥିଲି କବିତାଟି। କବିତାର ଶୀର୍ଷକ ଆଜି ଅଛି କାଲି ଥିବି କି ନଥିବି। ମୁଁ ତିନି ପଦ ଲେଖିଛି, ମୁଁ ତାକୁ। ଆଜି ଅଛି କାଲି ଥିବି କି ନଥିବି, ଆଜି ଅଛି କାଲି ଥିବି କି ନଥିବି, ଥିବ ମୋ ସ୍ନେହ ମମତା, ମୋ ସ୍ନେହ ମମତା ଗୁଣୁ ଗୁଣୁ ହୋଇ କାନେ କହୁଥିବ କଥା। ଆଜି ଅଛି କାଲି ଥିବି କି ନଥିବି, ବିଭୁଠାରୁ ମାଗି ଅସରନ୍ତି ସ୍ନେହ ଆଣିଛି ଅମାପ ଶ୍ରଦ୍ଧା, ବାଣ୍ଟି ଦେବି ଅଯାଚିତେ ମୁଁ ସଭିଙ୍କୁ, ମାନିବିନି କାର ବାଧା। ଆସୁ ଯେତେ ଝଡ଼ ହେବ ନାହିଁ ବାଡ଼, ରଖିବି ସ୍ନେହ ମମତା, ମୋ ସ୍ନେହ ମମତା ଗୁଣୁ ଗୁଣୁ ହୋଇ କାନେ କହୁଥିବ କଥା। ଆଜି ଅଛି କାଲି ଥିବି କି ନଥିବି, ଥିବ ମୋ ସ୍ନେହ ମମତା, ମୋ ସ୍ନେହ ମମତା ଗୁଣୁ ଗୁଣୁ ହୋଇ କାନେ କହୁଥିବ କଥା। ଜନମରୁ ଚିହ୍ନା ଅଚିହ୍ନା ନ ଜାଣି କହୁଥାଏ ମିଠା କଥା, କାହାରି ଅନିଷ୍ଟ ନ କରି ମୁଁ କେବେ କରୁଥାଏ ଭଲ ଚିନ୍ତା। ବଡ଼କୁ ସମ୍ମାନ ସାନକୁ ଆଦର, ବଡ଼କୁ ସମ୍ମାନ ସାନକୁ ଆଦର, ଦେଇ ମୁଁ ସ୍ନେହ ମମତା, ମୋ ସ୍ନେହ ମମତା ଗୁଣୁ ଗୁଣୁ ହୋଇ କାନେ କହୁଥିବ କଥା। ଆଜି ଅଛି କାଲି ଥିବି କି ନଥିବି, ମୋ ସୁଖରେ ଏଠି ଜଳନ୍ତି ଅନେକ, ମୋ ସୁଖରେ ଏଠି ଜଳନ୍ତି ଅନେକ, ଇଏ ତାଙ୍କ ମରମ କଥା। ଦୁଃଖ ଦେଉଥିଲେ ଅସରନ୍ତି ଦୁଃଖ, କହିପାରିବିନି ବ୍ୟଥା। ଦୁଃଖରେ ମୁଁ ହସି ସୁଖ ବାଣ୍ଟୁଥାଏ, ଦୁଃଖରେ ମୁଁ ହସି ସୁଖ ବାଣ୍ଟୁଥାଏ, ବାଣ୍ଟେ ମୁଁ ସ୍ନେହ ମମତା, ମୋ ସ୍ନେହ ମମତା ଗୁଣୁ ଗୁଣୁ ହୋଇ, ମୋ ସ୍ନେହ ମମତା ଗୁଣୁ ଗୁଣୁ ହୋଇ କାନେ କହୁଥିବ କଥା, କାନେ କହୁଥିବ କଥା।
ଆଜି ଅଛି କାଲି ଥିବି କି ନଥିବି, ଥିବ ମୋ ସ୍ନେହ ମମତା, ମୋ ସ୍ନେହ ମମତା ଗୁଣୁ ଗୁଣୁ ହୋଇ କାନେ କହୁଥିବ କଥା। ସୁରୁଜ ହସଇ ଦୀପ ବି ହସଇ, ସହି କେତେ ଝଡ଼ ଝଞ୍ଜା, ସାଗରକୁ ଦେଖ ଝରାଉଛି ଲୁହ, ସାଇତି ଅଛି ମମତା। ସାଗରକୁ ଦେଖ ଝରାଉଛି ଲୁହ, ସାଇତି ଅଛି ମୁକୁତା। ରାତି ତ ଅନ୍ଧାର ଦିଏ ମିଠା ସ୍ୱପ୍ନ, ରାତି ତ ଅନ୍ଧାର ଦିଏ ମିଠା ସ୍ୱପ୍ନ, ଦିଏ ସ୍ନେହ ମମତା। ଗୁଣୁ ଗୁଣୁ ହୋଇ କାନେ କହୁଥିବ ତୁମକୁ ମୋହରି କଥା। ଆଜି ଅଛି କାଲି ଥିବି କି ନଥିବି, ଥିବ ମୋ ସ୍ନେହ ମମତା, ମୋ ସ୍ନେହ ମମତା ଗୁଣୁ ଗୁଣୁ ହୋଇ କାନେ କହୁଥିବ କଥା, କାନେ କହୁଥିବ କଥା, କାନେ କହୁଥିବ କଥା। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ବାଃ ସରବିଜା, ଗୀତ ସୁନ୍ଦର ଲାଗିଲା। ଅପାଙ୍କ କବିତା ପାଇଁ କଣ କହିବାକୁ ହବ? ଅପା ସଦାବେଳେ କୁହନ୍ତି କଣ ଆଉ କବି ପାଇଁ କଣ କହିପାରିବେ ଏତେ ସୁନ୍ଦର କବିତା ପାଇଁ। ଅପାଙ୍କ କବିତା ପାଇଁ ନିଶ୍ଚୟ ପଦେ ତ କହିବାକୁ ପଡିବ। ମୁଁ କିନ୍ତୁ ଅପେକ୍ଷା କରିଛି ମୋ ପ୍ରଭୁଙ୍କ ବାଟକୁ, ସେ ଆସିଲେ ମୋ ଘରେ ସୁଖର ରୋଷଣୀ ଜଳି ଉଠିବ। ଆଜି ଯାଏ ମୁଁ କାହାକୁ ଅପେକ୍ଷା କରିନି। ବଡ ମାନଙ୍କୁ ସେବା ଓ ସାନମାନଙ୍କୁ ସ୍ନେହ ଦେବାରେ ମୁଁ କିନ୍ତୁ କେବେ କୁଣ୍ଠା କରିନି। ତଥାପି ପ୍ରଭୁ ତୁମେ ମୋ ଦୁଆରେ, ତଥାପି ପ୍ରଭୁ ତୁମ ଦୁଆର ଖୋଲିନି ମୋ ପାଇଁ କଣ ପାଇଁ? ଦୁଃଖ ଆଉ ସମ୍ବେଦନଶୀଳ ଭରା କବିତାଟି ପାଇଁ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଜଗନ୍ନାଥଙ୍କ ପାଖେ ଅଳି କରୁଛି। ଜୟ ଜଗନ୍ନାଥ।
ହୃଦୟ ସ୍ପର୍ଶୀ, ହୃଦୟକୁ ପୁରା ଦୋହଲେଇ ଆନ୍ଦୋଳନ କରିଦେଲା। ଓହୋ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସ୍ୱାଗତ କରିବା ପ୍ରଶାନ୍ତ କୁମାର ରାଉଳ ଭାଇ। ମୁଁ ସିରିଏଲ ଅନୁସାରେ ଯାଉଛି, ଯିଏ ନଥିବ ତା ପରବର୍ତ୍ତୀ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର କବିତାଟି ହେଲା କାନ୍ଦେନା କାନ୍ଦେନା ଲୋ କାନ୍ଦେନା ଲୋ ରାଧା ସୁନ୍ଦରୀ। ମୁଁ ଆଜି ନୂଆପଡା ଆସିଛି, ନୂଆପଡା ଡିଷ୍ଟ୍ରିକ୍ଟ। କାଲି ଦିଲ୍ଲୀ ଯିବି ବୋଲି ପ୍ରସ୍ତୁତ ହେଇଛି। ବାଟରେ ଆସୁ ଆସୁ ମୋର ମନେ ପଡିଗଲା ଗୋଟେ, ଏଥିରେ ମୋବାଇଲରେ ଗୀତ ଟିକେ ଲେଖୁଥିଲି, ଅଧା ବି ଲେଖିଛି, ପୁରା କରିନି। ହଉ, ଏଇଟା ମୁଁ ପଢି ଦଉଛି। କାନ୍ଦେନା ଲୋ କାନ୍ଦେନା ଲୋ ରାଧା ସୁନ୍ଦରୀ, କାହ୍ନୁ କି ସହତେ ଆଉ ଆସିବ ଫେରି। କାନ୍ଦେନା ଲୋ କାନ୍ଦେନା ଲୋ ରାଧା ସୁନ୍ଦରୀ, କାହ୍ନୁ କି ସତେ ଆଉ ଆସିବ ଫେରି। ମଥୁରା ଗଲା ଭୁଲି ତ ଗଲା ଗୋପପୁରକୁ, ଗୋପପୁର ବାସୀ ଝୁରୁଛନ୍ତି କାହ୍ନୁକୁ। ଝୁରୁଛି ଯମୁନା ଗୋପପୁର ଝୁରୁଛି, କଦମ୍ବ ମୂଳ କାହ୍ନୁ ବିନା ଖାଲି ପଡ଼ିଛି। କାନ୍ଦେ ନା ଲୋ, କାନ୍ଦେ ନା ଲୋ ରାଧା ସୁନ୍ଦରୀ, କାହ୍ନୁ କି ସତେ ଆଉ ଆସିବ ଫେରି। କାନ୍ଦେ ନା ଲୋ, କାନ୍ଦେ ନା ଲୋ ରାଧା ସୁନ୍ଦରୀ, କାହ୍ନୁ କି ସତେ ଆଉ ଆସିବ ଫେରି। ତା କାନ୍ଦୁଛି, କାନ୍ଦୁଛନ୍ତି ଗୋପାଳୀ, ଯଶୋଦା କାନ୍ଦୁଛି, କାନ୍ଦୁଛନ୍ତି ଗୋପ ଗୋପାଳୁଣୀ। କହ୍ନେଇ ପାଇଁ ଆମେ ହେଲୁଣି ବାୟାଣୀ, କହ୍ନେଇ ଗୋପପୁରକୁ ଭୁଲି ଗଲାଣି। କାନ୍ଦେ ନା ଲୋ, କାନ୍ଦେ ନା ଲୋ ରାଧା ସୁନ୍ଦରୀ, କାହ୍ନୁ କି ସତେ ଆଉ ଆସିବ ଫେରି। କାନ୍ଦେ ନା ଲୋ, କାନ୍ଦେ ନା ଲୋ ରାଧା ସୁନ୍ଦରୀ, କାହ୍ନୁ କି ସତେ ଆଉ ଆସିବ ଫେରି। ଭୁଲି ଗଲା ମଥୁରା ସବୁ ସି, ଭୁଲି ଗଲା ସବୁ ସିଏ ଗଲା ଦିନୁ ମଥୁରା। ରାଧା ସୁନ୍ଦରୀ, କାହ୍ନୁ କି ସତେ ଆଉ ଆସିବା ଫେରି। କାନ୍ଦେ ନା ଲୋ, କାନ୍ଦେ ନା ଲୋ ରାଧା ସୁନ୍ଦରୀ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଅପା। ଚାଲନ୍ତୁ ସ୍ୱାଗତ କରିବା ଆମର ଯୁବ କବି ଆଶିଷକୁ ଏ ମଞ୍ଚକୁ ସ୍ୱାଗତ। ଆଶିଷ, ଶୁଣିପାରୁଛ? ଆରମ୍ଭ କର ତୁମ କବିତା। ସୁନ୍ଦର।
ନମସ୍କାର। ମୋର କବିତାର ଶୀର୍ଷକ ଶୀତ ସକାଳ। କାକର ଭିଜା ସେ ଶୀତ ସକାଳ, ସତେ ଆହା ଲାଗେ କେତେ ଶୀତଳ। ପୂର୍ବ ଦିଗୁ ପୂବେଇ ପବନ ସାଥେ ଉଇଁ ଆସେ ନାଲି ଟହ ଟହ ସୂରୁଜ। କାକର ଭିଜା ସେ ଶୀତ ସକାଳ, ସତେ ଆହା ଲାଗେ କେତେ। ବଗିଚା ଭିତରେ ଘାସ ଗାଲିଚାରେ କାକର ବିନ୍ଦୁର ସେ ଶୁଭ୍ର ଆବରଣ, ମନେ ମୁକ୍ତାର ଭ୍ରମ ଦେଖି ମନେ ଜାଗି ଉଠେ ନୂଆ ଜାଗରଣ। ଶିଶିର ଶୀତ ମୋ ତନ ବିନ୍ଦୁ ବିନ୍ଦୁ ମତେ ଅପୂର୍ବ ସମ୍ମୋହନ। ଦିଏ ନୂଆ ପ୍ରୀତି ପ୍ରେମ ପସରା, ସକାଳୁ ଦୁନିଆକୁ ମୋ କରେ ରଙ୍ଗୀନ। ଶୀତ ସକାଳ ଆଣେ ନୂଆ ପୁଲକ, ହସି ଉଠେ ମୋ ଟିକି ଜୀବନ। ଭାରି ଭଲ ଲାଗେ ମତେ ଏଇ କୁହୁଡ଼ି ଭରା ଶୀତ ସକାଳ, ଅନେକ ଦିନ ସାଇତା ସ୍ମୃତି ଭାସି ଉଠେ ହୋଇ ଜଳ ଜଳ। ପିଲାବେଳେ ଏଇ ଶୀତ ଦିନେ ପଖାଳ ସାଥେ ଶାଗ ପୁଣି ମାଛ ଭଜା। ପିଲାବେଳେ ଏଇ ଶୀତ ଦିନେ ପଖାଳ ସାଥେ ପୁଣି ଶାଗ ମାଛ ଭଜା। ସନ୍ଧ୍ୟାବେଳେ ମୋ ଜେଜେମା ପାଖେ ବସି ମୁଢ଼ି ମିକ୍ସଚର ପୁଣି କେବେ ପକୁଡ଼ିର ମଜା। ପୁଣି ମନେ ପଡ଼େ ଏଇ ଶୀତ ସକାଳେ ଶନିବାର ସକାଳୁଆ ଡ୍ରିଲ ପିରିୟଡ଼, ଡେରି କରି ପୁଣି ଲୁଚି ଧରା ପଡ଼ି ପିଟି ସାରଙ୍କ ସେ ବେତମାଡ଼। ମୋ ଅନେକ ସ୍ମୃତିର ସାଇତା ଗନ୍ତାଘର ଅଟେ ପରା ଏଇ ଶୀତ ସକାଳ। ମନ ଦରଜାର ନିଭୃତ କୋଣରେ ମୁଁ ଆଉ ମୋ ଶୀତର ସ୍ମୃତି ସଦା ଢଳ ଢଳ। ମୁଁ ଆଉ ମୋ ଶୀତର ସ୍ମୃତି ସଦା ଢଳ ଢଳ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ବହୁତ ସୁନ୍ଦର। ତୁମ ଶୀତ ସକାଳ ଡ୍ରିଲ ସାର୍ ପ୍ରୋତ୍ସାହନ ଦେଇଛି, ଆଗକୁ କରିବାର ପ୍ରୟାସ ଆମେ ସଦାବେଳେ ଜାରି ରଖିଛୁ। ତୁମକୁ ବି ଭବ୍ୟ ସ୍ୱାଗତ। ସବୁବେଳେ ଆମ ପରିବାର ସହ ଯୋଡି ହେଇ ରୁହ। ବହୁତ ସୁନ୍ଦର ଲାଗିଲା ତୁମର କବିତା। ଜଗନ୍ନାଥ ତୁମ ଚଲାପଥ କୁସୁମିତ କରନ୍ତୁ। ଜଗନ୍ନାଥଙ୍କ ପାଖେ ଅଳିକାରେ। ଜୟ ଜଗନ୍ନାଥ।
ମୋର କବିତାର ଶୀର୍ଷକ ହେଉଛି ନୀତିବାଣୀ, ଶିଶୁ କବିତାଟି ନୀତିବାଣୀ। ମଧୁର ସ୍ୱରେ ଡାକେ ବଗୁଲି, ମଧୁର ସୁରେ ଡାକେ ବଗୁଲି, ଉଚିତ କଥାଟି କହୁଛି ଶୁଣ, ନ କରିବ ପଛେ ମତେ ଟାହୁଲି। ଉଚିତ କଥାଟି କହୁଛି ଶୁଣ, ନ କରିବ ପଛେ ମତେ ଟାହୁଲି। ଶ୍ୱାନର ନିଦ୍ରାକୁ ପାଥେୟ କର ଛନ ଛନ କରି ମନ, ପ୍ରଗାଢ଼ ନିଦ୍ରାକୁ ତେଜ କରିଲେଟି ପଢାରେ ହେବ ନିପୁଣ। କାକର ପରାଏ ସ୍ନାନ କରିବ ଦେଖୁଥିବ ସଦା ଘଡି, ଚୁଗୁଲିଆ ସାଙ୍ଗେ ସାଥୀ ହୋଇଲେ ବିପଦ ଆସଇ ଚଢି। ବଗର ପରାଏ ଧ୍ୟାନ ରଖିଥିବ କର୍ତ୍ତବ୍ୟ ପରାୟଣ ହୋଇ, ସଦୁପଯୋଗ ସମୟର କଲେ ଶିଖରକୁ ଯିବ ଛୁଇଁ। ହଳଦୀ ବସନ୍ତ ମୁହଁଟି ସୁନ୍ଦର ଥଣ୍ଟଟି ସିନ୍ଦୁରି ନାଲି, ହଳଦୀ ବସନ୍ତ ମୁହଁଟି ସୁନ୍ଦର ଥଣ୍ଟଟି ସିନ୍ଦୁରି ନାଲି, ଆଜିର କାମକୁ ଆଜି ହିଁ ସରା ଆସିବନି କେବେ କାଲି। ବେଙ୍ଗ କହେ ବେଙ୍ଗୁଲି ଲୋ କିଆଁରେ ହେଉଛୁ ବାଇ, ବେଙ୍ଗ କହେ ବେଙ୍ଗୁଲି ଲୋ କିଆଁରେ ହେଉଛୁ ବାଇ, ଯଶ ଖ୍ୟାତି ଲାଭ କରଲୋ ଜଗତେ ସଦା ସତ୍ୟ ପଥେ ରହି, ସଦା ସତ୍ୟ ପଥେ ରହି। ଗୁରୁଜନେ ସଦା ଭକତି ରଖଲୋ ଲଘୁଜନେ ମିଠା କହି, ଗୁରୁଜନେ ସଦା ଭକତି ରଖଲୋ ଲଘୁଜନେ ମିଠା କହି, ପରଲୋକଟିକୁ ନିଜର କରିଲେ ଦୁନିଆ ଜିତିବୁ ତୁହି, ପରଲୋକଟିକୁ ନିଜର କରିଲେ ଦୁନିଆ ଜିତିବୁ ତୁହି। ଆଈଙ୍କ ପାକୁଆ ହସ, ଆଈଙ୍କ ପାକୁଆ ହସ, ଅଜାଙ୍କ ପାକଲା ନିଶ, ଗୀତା ଭାଗବତ ମୁହଁରେ ତାଙ୍କର ଚଟେଇ ପକେଇ ବସ, ଆଲୋ ନାତୁଣୀ ଚଟେଇ ପକେଇ ବସ। ସକାଳ ସଞ୍ଜରେ ନାମ ଜପ କଲେ ହୁଏ ପବିତ୍ର ସେ ପରିବେଶ, ଅଜ୍ଞାନ ତିମିର ହୋଇବ ନାଶ ହୋଇବ ଲୋ, ଠାକୁରେ କରିବେ ବାସ, ଠାକୁରେ କରିବେ ବାସ, ମୁହଁରେ ଫିଟିବ ହସ, ଠାକୁରେ କରିବେ ବାସ। ନମସ୍କାର।
ବହୁତ ସୁନ୍ଦର ଶିଶୁ କବିତାଟି, ନିଶ୍ଚୟ ଶିଶୁ ମନସ୍କ। ଆପଣ କବିତାରେ କହିଗଲେ କି ଜଲ୍ଦି ଗାଧେଇବା ପାଇଁ, କାକ ପରି ଗାଧେଇବା ପାଇଁ, ଅଳସୁଆ ନ ହବା ପାଇଁ, ଆଉ ବହୁତ ଶିଶୁ କବିତା ପ୍ରକୃତରେ ଶିଶୁ କବିତା ପରି ଲାଗିଲା। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି। ଏମିତି ଶିଶୁମାନେ ବହୁତ କିଛି ଶିଖିପାରିବେ। ଏମିତି ଆପଣ ସୁନ୍ଦର ସୁନ୍ଦର ଶିଶୁ କବିତା ମାନ ଏଇ ପରିବାରକୁ ଭେଟି ଦିଅନ୍ତୁ ଆଉ ସାହିତ୍ୟର ଉନ୍ନତି କରନ୍ତୁ। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜଗନ୍ନାଥଙ୍କ ପାଖେ ଅଳି କରେ। ଜୟ ଜଗନ୍ନାଥ।
ଆଜ୍ଞା, ପ୍ରଣାମ। ଆପଣଙ୍କ ସଂଯୋଜନା ପାଇଁ ଏବଂ ମାଙ୍କର ଆଶୀର୍ବାଦ ପାଇଁ, ପ୍ରଣତି ମାଙ୍କ ଆଶୀର୍ବାଦ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଥୁରୁ ଥୁରୁ ହାତେ ବଙ୍କୁଲି ବାଡ଼ିଟା ହାତରୁ ତ ଗଳି ପଡୁଛି, ଚୁଲି ଆଉ ନାହିଁ ନିଆଁ ପୋଇବାକୁ, ରୁମ ହିଟର ତ ଲାଗିଛି, ଶୀତ ଆସୁଛି ରେ ଶୀତ ଆସୁଛି। ଅଂଶୁମାନ ତେଜ ଶିଥିଳ ହେଲାଣି, ଶୀତ ତାପ ରାଜ କରୁଛି, ସୋରିଷ ଫୁଲର ସମ୍ଭାରେ ପୃଥିବୀ ଖିଲି ଖିଲି ହୋଇ ହସୁଛି, ଶୀତ ଆସୁଛି ରେ ଶୀତ ଆସୁଛି। ସୁନେଲି କ୍ଷେତଟା ଚଷା ଭାଇ ଟିକି ହାତ ଠାରି କରି ଡାକୁଛି, ଶୀତ ଆସୁଛି ରେ ଶୀତ ଆସୁଛି। ଦାଟିଏ ଧରି ଆସ ମୋ ପାଖକୁ, ମୁଁ ପରା ତୁମ୍ଭକୁ ଝୁରୁଛି। କୁସୁମ ଫୁଲର ଶୋଭା ବଢାଉଛି, ଲକ୍ଷ୍ମୀଙ୍କ ଗଭାରେ ଶୋଭୁଛି, ଶୀତ ଆସୁଛି ରେ ଶୀତ ଆସୁଛି। ବିଷ୍ଣୁ ପାଟ ରାଣୀ ଲକ୍ଷ୍ମୀ ସାଆନ୍ତାଣୀ ଧରାବତରଣ କରୁଛି, ଘର ଦ୍ୱାର ସବୁ ଲିପା ପୋଛା ହୋଇ ପ୍ରତି ଘରେ ଝୋଟି ପଡୁଛି, ଶୀତ ଆସୁଛି ରେ ଶୀତ ଆସୁଛି। ଧାନ କ୍ଷେତ ଖୁଏ ଚଷା ଭାଇ ମୋତେ କାଟି ମେଣ୍ଟା କରି ଦିଅଟି, ସମସ୍ତଙ୍କ ମୁଖେ ଦାନା ହୋଇଥିବି, କେତେ ପୁଣ୍ୟ ମୋର ହେବଟି। ଶୀତ ଆସୁଛି ରେ ଶୀତ ଆସୁଛି। ଦହି ପଖାଳକୁ କୋଶଳା ଶାଗଟା ମା ପାଇଁ ବାଢି ଦେବଟି, ମୋ ଆଶା ପୂରଣ ହୋଇଯିବ ଥରେ ଭୋଗ ଲାଗି ହୋଇଗଲେଟି। ଶୀତ ଆସୁଛି ରେ ଶୀତ ଆସୁଛି। କମ୍ବଳ ଚାଦର ସ୍ୱେଟର ଆଦି ଖରା ଟିକେ ଟିକେ ଖୋଜୁଛି, ଶୀତ ଆସୁଛି ରେ ଶୀତ ଆସୁଛି, ଶୀତ ଆସୁଛି ରେ ଶୀତ ଆସୁଛି। ଜୟ ଜଗନ୍ନାଥ।
ଶୀତ ଆସେ କାହା ପାଇଁ କେମିତି? କବିଙ୍କ ପାଇଁ ଶୀତ ଆସେ କବିତାରେ କବିତାରେ। ଏଇ ପରା ଶୀତୁଆ ଆସରରେ ଶୀତ ଆସିଗଲା ବିଷ୍ଣୁପ୍ରିୟା ଅପାଙ୍କ କବିତାରେ, ପୁଣି ପଖାଳ କଂସାରେ, ପୁଣି ମାର ଆଦରରେ, ଜେଜେମାର କଥାରେ, କେଳି କୁସୁମର ମହକରେ, ପୁଣି ମାର୍ଗଶିର ମାସ ଗୁରୁବାରରେ, ପୁଣି ଝୋଟି ଚିତାରେ। ଶୀତ ପରା ଏମିତି ଏମିତି ଆସିଗଲା। ସୁନ୍ଦର ଶୀତ ମନସ୍କ କବିତାଟି ପାଇଁ ବହୁତ ବହୁତ ସାଧୁବାଦ ଜଣେଇବି। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜଗନ୍ନାଥଙ୍କ ପାଖେ ଅଳି କରିବି। ଜୟ ଜଗନ୍ନାଥ।
ଅଶେଷ ଅଶେଷ ଧନ୍ୟବାଦ ରୀତା ଭଉଣୀ।
ଚାଲନ୍ତୁ ସ୍ୱାଗତ କରିବା ଅପେକ୍ଷାରତ ଅର୍ଜୁନ ଭାଇଙ୍କୁ ତାଙ୍କ କବିତା ସହ।
କବିତା ଶୀର୍ଷକ ମୋ ଗାଁ ମଶାଣି ଡାକରା ଦେଲାଣି। ମୋ ଗାଁ ମଶାଣି ଡାକରା ଦେଲାଣି। ମୋ ଗାଁ ମଶାଣି ଡାକରା ଦେଲାଣି, ଆ ମୋ କୋଳକୁ ଆ ତୁ ଆ, ଫେରିବାର ବେଳ ହେଲାଣି ବାବୁରେ, ଆ ଶୋଇଯିବୁ ମୁକୁଳେ ଆ, ମା ଆ ଶୋଇଯିବୁ ମୁକୁଳେ ଆ। ଗାଁ ମଶାଣି ମୋ ସରଗ ଦୁଆର, ଜଳିଲେ ଜଳୁ ମୋ ଜୁଇ ସେଠାରେ, ଯେମିତି ମୋ ଗାଁ ନିଜର ମୋ ପାଇଁ, ସେମିତି ମଶାଣି ମୋ ଆଖିରେ, ସେମିତି ମଶାଣି ମୋ ଆଖିରେ। ଗାଁ ଦାଣ୍ଡଟି ମୋ ଚାହିଁ ବସିଅଛି, ସବାଧାର ମୋର ଯେ ଯିବ ସେ ବାଟେ, ବଡ଼ ହେଲି ଖେଳି ବୁଲି ତା କୋଳରେ, ବିଦାୟ ନେବ ସେ ଶେଷ ଯାତ୍ରାରେ, ବିଦାୟ ଦେବ ସେ ଶେଷ ଯାତ୍ରାରେ। ଗାଁ ମଶାଣି ମୋ ଚାହିଁ ରହିଅଛି, ଜୁଇ ମୋ ଜଳିବ ତା ବୁକୁରେ, ଗାଁ ନଈଟି ବି ଅପେକ୍ଷାରେ ଅଛି, ଜୁଇ ମୋ ଲିଭିବ ତା ଜଳରେ, ଜୁଇ ମୋ ଲିଭିବ ତା ଜଳରେ। ମୋ ଗାଁ ମନ୍ଦିର ଶ୍ରୀମନ୍ଦିର ସମ, କହିଛି ଯେତେ ମୋ ସୁଖ ତା ପାଖେ, ଦୁଃଖ ବି କହିଛି ହୃଦୟ ଖୋଲିକି, ଯେତେ ଲେଖା ଅଛି ମୋର ଲଲାଟେ, ଯେତେ ଲେଖା ଅଛି ମୋର ଲଲାଟେ। ମୋ ଗାଁ ମାଟିରେ ମୋ ଦେହ ମିଶିବ, ମୋ ଗାଁ ମାଟିରେ ମୋ ଦେହ ମିଶିବ, ସୁଝିବ ତା ଋଣ ଯେତେ ଦେଇଛି, ମୋ ଗାଁ ମଶାଣି କୋଳେଇ ନେବାକୁ, ମୋ ଗାଁ ମଶାଣି କୋଳେଇ ନେବାକୁ, ସ୍ନେହରେ ମତେ ଚାହିଁ ବସିଛି, ସ୍ନେହରେ ମତେ ଚାହିଁ ବସିଛି, ସ୍ନେହରେ ମତେ ଚାହିଁ ବସିଛି। ଜୟ ଜଗନ୍ନାଥ। ମୋର କବିତା ଶୀର୍ଷକ ମୋ ଗାଁ ମଶାଣି ଡାକରା।
ଜୟ ଜଗନ୍ନାଥ। ମୋର କବିତାର ଶୀର୍ଷକ ଶୀତ ଆସୁଛି ଲଣ୍ଡା ପାହାଡ଼ ଡେଇଁ। ସଞ୍ଜ ନଇଲେ ଶୀତ ଆସୁଛି ଲଣ୍ଡା ପାହାଡ଼ ଡେଇଁ, ସଞ୍ଜ ନଇଲେ ଶୀତ ଆସୁଛି ଲଣ୍ଡା ପାହାଡ଼ ଡେଇଁ, ମୋ ଗାଁର ଜେଜେ ଜେଜୀଙ୍କୁ ଦଉଛି ସିଏ ଛୁଇଁ। ପାଇ ଶୀତର ଛୁଆଁ ଜେଜେ କହନ୍ତି ନାତି ଟୋକାକୁ ଜାଳିବା ପାଇଁ ନିଆଁ, ପାଇ ଶୀତର ଛୁଆଁ। ଶୀତ ଆସିକି କୁନି ପିଲାଙ୍କୁ ନିଇତି କରେ ଗେଲ, ଶୀତ ଆସିକି କୁନି ପିଲାଙ୍କୁ ନିଇତି କରେ ଗେଲ, ତା ଗେଲ ଛୁଆଁ ପାଇ ପିଲାଏ ହୁଅନ୍ତି କଲବଲ। ଶୀତକୁ ଡରି ନଟ, ଶୀତକୁ ଡରି ନଟ, କବାଟ କିଳି ଘର ଭିତରେ ବସି ପଢ଼ଇ ପାଠ। ଗାଧୁଆ ତୁଠ ପାଖରେ ଶୀତ ଅଦୃଶ୍ୟ ଭାବେ ବସି, ଗାଧୁଆ ତୁଠ ପାଖରେ ଶୀତ ଅଦୃଶ୍ୟ ଭାବେ ବସି, ଗାଁର ନୂଆ ଭୁଆଶୁଣୀକୁ ଡରାଏ ହସି ହସି, ଗାଁର ନୂଆ ଭୁଆଶୁଣୀକୁ ଡରାଏ ହସି ହସି। ନ ଡରି ଆମ ଚାଷୀ, ନ ଡରି ଆମ ଚାଷୀ, ଶୀତକୁ କହେ ସାଥିରେ ଆସ ଧାନ କାଟିବା ମିଶି, ଶୀତକୁ କହେ ସାଥିରେ ଆସ ଧାନ କାଟିବା ମିଶି, ନ ଡରି ଆମ ଚାଷୀ, ନ ଡରି ଆମ ଚାଷୀ। ବିଦାୟ ବେଳେ ଏତିକି କହିବି, ମୋ ଗାଁ ସଞ୍ଜପଡ଼ା, ମୁଁ ଜଣେ ଓଡ଼ିଆ, ମୋ ଗାଁ ମାଟି ପାଣି ମୋତେ ଲାଗେ ବଢ଼ିଆ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କବିତା ଗାଁ ଗାଁ ମହକରେ ଭରିଦେଲା, ପୁଣି ଶିଶୁ ମନସ୍କ ଥିଲା କବିତାଟି, ନିଆରା ବାସ୍ନା ଭରା ଥିଲା। ସତରେ ଶୀତ କେମିତି ଆସେ ଆଉ ଶୀତ କେମିତି ବଡ ମାନଙ୍କୁ ଆଉ ଛୁଆ ମାନଙ୍କୁ ଡରାଏ। ବହୁତ ବହୁତ ଧନ୍ୟବାଦ ସୁନ୍ଦର ଭାବର ଶୀତୁଆ ଶୀତୁଆ କବିତା ପାଇଁ। ତାଙ୍କ କବିତା ସହ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଶୀତ ଚାଲିଛି, ଭାଇଙ୍କର, ଜଗଦୀଶ ଭାଇଙ୍କର ସୁନ୍ଦର ଶୀତ କବିତା। ସେଇ ଶୀତ ଉପରେ ଯଦି କବିତା ଚାଲିଛି, ମୋର ବି କବିତାଟିଏ, କମ୍ବଳ ଆଉ ମୁଁ। ବହୁଦିନ ପରେ ଭେଟ ହୋଇଗଲା ପୌଷ ଶୀତୁଆ ସଞ୍ଜେ, କମ୍ବଳ ତୋଷାତେ ରହିଥିଲୁ ତୁହି କେତେ ଅଳିମଳି ଖଞ୍ଜେ। ଜାଡ଼ର ଯନ୍ତ୍ରଣା ଗ୍ରାସୁଥାଏ ସିନା, ଜାଡ଼ର ଯନ୍ତ୍ରଣା ଗ୍ରାସୁଥାଏ ସିନା, ପାରିଲିନି ଆଉ ସହି, ଏତିକି ବେଳରେ କମ୍ବଳ ତୁ ଥିଲୁ ମନେ ପଡୁଗଲୁ କାହିଁ। ପୁରୁଣା ହେଲେ ବି ପୁରୁଣା ହେଲେ ବି ଦିଶୁଥାଉ ନୂଆ, ବରଷକେ ବରଷକ ପରେ ଦେଖି। ଗଲା ଖରା ବର୍ଷା ଗିରିଶମ ଝାଳ, ତତେ ନ ପାଇ ଏ ଆଖି। ବରଷଟେ ଧରି କେଉଁଠି ଥିଲୁ ତୁ, ବରଷଟେ ଧରି କେଉଁଠି ଥିଲୁ ତୁ, କେମିତି ବି ଥିଲୁ ତୁହି। ଦିନେ ବୁଝି ନାହିଁ, ପଚାରିବି ନାହିଁ, କେଡ଼େ ସ୍ୱାର୍ଥପର ମୁହିଁ, କେଡ଼େ ସ୍ୱାର୍ଥପର ମୁହିଁ। ଏଇ ମୋର ଘର, ଏଇ ମୋର ଘର, ଉପରେ ବି ଘର, ଘର ତଳେ ଅଛି ମୁଁ। ଏଇ ମୋର ଘର, ଉପରେ ବି ଘର, ଘର ତଳେ ଅଛି ମୁଁ। ଯାହା ଯେତେ ଥାଉ ଶୀତ ମାଡ଼ି ବସେ, ଯଦି ପାଶେ ନାହୁଁ ତୁ, ଯଦି ପାଖେ ନାହୁଁ ତୁ। ଅତି ଆପଣାର ସାଥୀଟିଏ ମୋର, ଅତି ଆପଣାର ସାଥୀଟିଏ ମୋର, ସର୍ବାଙ୍ଗେ ଯାଇଛୁ ଲୋଟି। ତୁ ମୋତେ ଜାବୁଡ଼ି, ତୁ ମୋତେ ଜାବୁଡ଼ି, ମୁଁ ତୋତେ ଜାବୁଡ଼ି, ଦେଉଛେ ସମୟ କାଟି, ଦେଉଛେ ସମୟ କାଟି। ଶୀତର ହୁଙ୍କାର କମ୍ପେ ବାରମ୍ବାର ମୋ ଘର ଦୁଆର ସାରା, ତା ଭିତରେ ତୋର ଉଷୁମ ପରଶ ଲାଗେରେ ଅତି ନିଆରା, ଲାଗେରେ ଅତି ନିଆରା। ମୁଁ ଶୋଇପଡ଼େ, ମୁଁ ଶୋଇପଡ଼େ, ତୁ ଚେଇଁଥାଉ, ମୁଁ ଶୋଇପଡ଼େ, ତୁ ଚେଇଁଥାଉ, ଜଗିଥାଉ ମୋ ଶରୀର। ମୋ ହୃଦୟରେ ଅଛି ଟିକେ ଅହଙ୍କାର, ତୋ ହୃଦୟ ପରିଷ୍କାର, ତୋ ହୃଦୟ ପରିଷ୍କାର। ସଞ୍ଜ ଚାଲିଯାଏ, ରାତି ସରିଯାଏ, ଆସଇ କ୍ଲିଷ୍ଟ ସକାଳ, ତୋତେ ଛାଡ଼ିବାକୁ ମନ ହୁଏ ନାହିଁ, ହାଏ କର୍ମ ଜଞ୍ଜାଳ, ହାଏ କର୍ମ ଜଞ୍ଜାଳ। କମ୍ବଳ ଆଉ ମୁଁ ଦୁଇଟି ହୃଦୟ, କମ୍ବଳ ଆଉ ମୁଁ ଦୁଇଟି ହୃଦୟ, ଏତିକି ଆଜି ବୁଝିଲି, ଏତେ ନିବିଡ଼ତା, ଏତେ ନୀରବତା, ଏତେ ନିବିଡ଼ତା ଆମଠାରେ ଅଛି ବୋଲି, ଆମଠାରେ ଅଛି ବୋଲି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶୀତ ସକାଳର ମିଠା ଛୁଆଁ ଆଖିରେ।
ମୁଁ ଆଉ ଭାବୁଛି ଶୀତ କବିତା ପଢିବିନି। ମୋ କବିତାର ବର୍ତ୍ତମାନ ଶୀର୍ଷକ ସୃଷ୍ଟି। ଶୀତରେ ସମସ୍ତେ ଜୁଡୁବୁଡୁ ହେଲେଣି, ତେଣୁ କିଛି ସମୟ ପାଇଁ ଛାଡ଼ିଦେବା ଶୀତକୁ। ମୋର କବିତାର ଶୀର୍ଷକ ସୃଷ୍ଟି। ସକାଳ ସୂରୁଜ ସନ୍ଧ୍ୟାର ତାରକା ନୀତି ହୁଏ ଆତ ଜାତ। ସକାଳ ସୂରୁଜ ସନ୍ଧ୍ୟାର ତାରକା ନୀତି ହୁଏ ଆତ ଜାତ। ହୁଏ ଦିନ ରାତି ଅନ୍ଧାର ଆଲୁଅ ଜୀବନ ଶକ୍ତି ନିହିତ। ଜୀବ ପାଏ ଜଳ ଜୀବନ ଚଞ୍ଚଳ ଝରି ପଡେ ଆକାଶରୁ। ସେଇ ଜଳ ପୁଣି ଅଦୃଶ୍ୟ ଶକତି ଟାଣି ନିଏ ପୃଥିବୀରୁ। ଗ୍ରୀଷ୍ମର ଉତ୍ତାପ ଶ୍ରାବଣ ବରଷା ଜଳଚକ୍ର ଖେଳେ ଖେଳ। ବିଜ୍ଞାନ ତାକୁ କରେ ବ୍ୟବଚ୍ଛେଦ ବୁଝାଏ ଶକ୍ତିର ଖେଳ। ସୂର୍ଯ୍ୟ ଉଇଁଲେ ପୁଷ୍ପ ପାଖୁଡା ଖୋଲି ହସେ ଖୋଲା ହସ। ସୂର୍ଯ୍ୟ ଉଇଁଲେ ପୁଷ୍ପ ପାଖୁଡା ଖୋଲି ହସେ ଖୋଲା ହସ। ଚନ୍ଦ୍ର ବି ଢାଳି ଶୀତଳ ଆଲୋକ କଇଁକୁ କରେ ବିବଶ। ଜଳ ଶୂନ୍ୟ ହୋଇ ଧରା ବକ୍ଷ କରେ ରୁକ୍ଷ ଶରୀର ଧାରଣ। ବର୍ଷା ଧାର ଦିଏ ନୂତନ ସ୍ୱରୂପ ସବୁଜିମା ରୂପ ବର୍ଣ୍ଣ। ବୃକ୍ଷଲତା ନିଜ ଖାଦ୍ୟ ପ୍ରସ୍ତୁତିରେ ବଢାନ୍ତି ଯେ ଅମ୍ଳଜାନ। ଅଙ୍ଗାରକାମ୍ଳକୁ ବ୍ୟବହାର କରି ଖାଦ୍ୟ କରନ୍ତି ଗ୍ରହଣ। ଗ୍ରହ ଉପଗ୍ରହ ନକ୍ଷତ୍ର ଖେଳନ୍ତି ଆଲୋକର ଲୁଚକାଳି। ଗ୍ରହଣ ପରାଗ ଭିନ୍ନ ଭିନ୍ନ ରୂପ ସୃଷ୍ଟି ହୁଏ ଭଳି ଭଳି। ସୃଷ୍ଟିର ସ୍ୱରୂପ ଅତ୍ୟନ୍ତ ବିଚିତ୍ର ବିଜ୍ଞାନ କରଇ ବ୍ୟାଖ୍ୟା। ସୃଷ୍ଟିର ସ୍ୱରୂପ ଅତ୍ୟନ୍ତ ବିଚିତ୍ର ବିଜ୍ଞାନ କରଇ ବ୍ୟାଖ୍ୟା। ଆଜି ବି କ୍ୱଚିତ ରହିଯାଇଅଛି ପାଇ ସିଦ୍ଧାନ୍ତର ଆଖ୍ୟା। ଆଜି ବି କ୍ୱଚିତ ରହିଯାଇଅଛି ପାଇ ସିଦ୍ଧାନ୍ତର ଆଖ୍ୟା। ଧନ୍ୟବାଦ।
ବାह, ବହୁତ ସୁନ୍ଦର। ଆପଣଙ୍କ
ଆଜିର କବିତା ଅଭିଶପ୍ତା ଅହଲ୍ୟା। ବ୍ରହ୍ମାଙ୍କ ମାନସ କନ୍ୟା ନାରୀ ସୁନ୍ଦରୀ ଅନନ୍ୟା। ବ୍ରହ୍ମାଙ୍କ ମାନସ କନ୍ୟା ନାରୀ ସୁନ୍ଦରୀ ଅନନ୍ୟା। ରୂପ ଗୁଣେ ପରିପୂର୍ଣ୍ଣ ହେଲା ଯୁବତୀ। ରୂପ ଗୁଣେ ପରିପୂର୍ଣ୍ଣା ହେଲା ଯୁବତୀ। ଅତ୍ରି ମୁନିଙ୍କ କୁମର ସାଥେ ହୋଇ ସ୍ୱୟଂବର। ଗୌତମଙ୍କ ପତ୍ନୀ ହେଲା ଅହଲ୍ୟା ସତୀ। ଗୌତମଙ୍କ ପତ୍ନୀ ହେଲା ଅହଲ୍ୟା ସତୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସୁର ନର ଦାନବରେ
ସମସ୍ତଙ୍କର ଲୋଲୁପ ଦୃଷ୍ଟି ଆଗରେ। ରହିଥାନ୍ତି ସେ ଅହଲ୍ୟା ଦିନ ପରେ ଦିନ ଗଲା, ଦିନେ ଆସି ସୁରପତି ଛଦ୍ମ ବେଶରେ। ଶଶାଙ୍କ ସାଥିରେ ମିଶି ମାୟାରେ ସାରିଲେ ନିଶି, ଭ୍ରମ ପ୍ରକଟି ଗୌତମ ଋଷି ମନରେ। ହୋଇଲା ଭାବି ପାହାନ୍ତି ସ୍ନାନ କରି ଗଲେ ଯତି, ଉପସ୍ଥିତ ସୁରପତି ହେଲେ କୁଟୀରେ। ଗୌତମ ବେଶଧାରୀ ଚିହ୍ନି ନ ପାରି ସୁନ୍ଦରୀ, ମାତିଥାନ୍ତି ଦୁହେଁ ପ୍ରୀତି ରତି କ୍ରୀଡ଼ାରେ। ଗୌତମଙ୍କ ଭ୍ରମ ତୁଟି ଗଲାରୁ ଆସିଲେ ଉଠି, ବାସବଙ୍କ ପଲଙ୍କେ ଦେଖିଲେ ସତୀରେ। କୋପେ ହୋଇ ଅଗ୍ନିବାଣ କହିଲେ ରେ ସଂଜ୍ଞାହୀନ, ହୋଇ ସୁରପତି କଲୁ ରତି ସତୀରେ। ଭୋଗିବୁ ଏ ପରାଭବ ଆରେ ରେ ମୂର୍ଖ ବାସବ, ଘେନ ମୋର ଅଭିଶାପ ଦେଲି ତୋତେରେ। ଯେଉଁ ଯୋନି ଆଶା ନେଇ ଆସିଲୁ ମଘବା ତୁହି, ଛଦ୍ମବେଶ ଧରି ଋଷି ପତ୍ନୀ ପାଶରେ। ସେହି ଯୋନି ଦେହେ ଧରି ଯାଅରେ ବାସବ ଫେରି, ସହସ୍ର ଯୋନିକୁ ବହି ତୋର ଶରୀରେ। ଋଷି ବାଣୀ ନ ହେଉ ଅନ୍ୟଥା, ସୌନ୍ଦର୍ଯ୍ୟରେ ଅନ୍ଧ ହୋଇ ଗଲୁ ମନ୍ଦ ମାର୍ଗେ ତୁହି। ଯୁଗ ଯୁଗ ପାଇଁ ରହୁ ମୋ ଶାପ କଥା। କ୍ରୋଧିତେ ଚାହିଁ ରମଣୀ କୁହନ୍ତି ଆଲୋ ପାଷାଣୀ, କୁଳଟା ହୋଇଲୁ ତୁହି ପ୍ରେମାତୁରାରେ। ହେଲୁ ଯଦି କାମାତୁରୀ ହୋଇ ତୁ ଗୌତମ ନାରୀ, ପଥର ହୋଇକି ପଡ଼ି ଥା ପଥରେ। ମନ୍ଦ କର୍ମେ ବଳିଲା ମତି, ସାପେ ଭୋଗୁଥା ତୁହି ଏହି ଦୁର୍ଗତି। ବିବୁଧେ କରି ପ୍ରଣତି ବର୍ଣ୍ଣିଲାଏ ଅଧୋଗତି, ଦେବ ସୁନା ଶିର ଯାଇ ସ୍ୱର୍ଗ ଭୁବନେ। ଦୟା ପରବଶ ହୋଇ ସାପ ନ ପାରିଲେ ଧୋଇ, ସହସ୍ରାକ୍ଷ କଲେ ତାଙ୍କ ଆଶ୍ରୀବଚନେ। ଅହଲ୍ୟା ହେଲା ପାଷାଣୀ ପଥରେ ଥାଇ ଦିନ ଗଣି, ଆସିଲେ ଶ୍ରୀରାମ ଦିନେ ସେହି ପଥରେ। ପଥରରେ ପାଦ ଥୋଇ ଦିଅନ୍ତେ ଶ୍ରୀ ଭାବଗ୍ରାହୀ, ପଥର ହୋଇଲା ଉଭା ନାରୀ ରୂପରେ। କରୁଣାକର ଭାବମୂର୍ତ୍ତି ଶ୍ରୀପଦେ କରି ପ୍ରଣତି, ଅପରାଧ କ୍ଷମ ମମ କଲେ ଗୁହାରି। ରାଘବ ଶ୍ରୀ ରଘୁପତି କହିଲେ ହେ ମହାସତୀ, ତୁମ ନାମ ଯୁଗେ ରହୁ ପଞ୍ଚସତୀରେ। ଅଜାଣତେ ଯେଉଁ ଦୋଷ ଧର୍ତ୍ତବ୍ୟ ନୋହୁ ବିଶେଷ, ତୁମ ପରି କଷଣକେ ନ ଭୋଗୁ କେବେରେ। ପଞ୍ଚସତୀ ନାମ ସ୍ମରି ପାତକ ଯାଉ ବାହାରି, ତୁମେ ପୂଜା ପାଉଥାଅ ନୀତି ପ୍ରତିରେ। ଅଯୋଧ୍ୟା କୂଳ ନନ୍ଦନ ସାପ କରିଲେ ଖଣ୍ଡନ, ବିଶ୍ୱାମିତ୍ରଙ୍କ ସଙ୍ଗତେ ଚଳିଲେ ଆଗରେ। ପାଦ ଧୋଇ କିନାବରେ ବିହାର କଲେ ଗଙ୍ଗାରେ, ଯିବା ପାଇଁ ମିଥିଳାକୁ ଜନକପୁରେ। ବୋଲ ପ୍ରଭୁ ସିୟାରାମ ଜାନକୀ ବଲ୍ଲଭ ରାମ, ଦାଶରଥି ଦଶରଥ ତନୟ ତୁଣ୍ଡରେ। ଶ୍ରୀରାମଙ୍କ ନାମ ଧରି ସଂସାର ସାଗର ପାରି, ହୋଇଯାଉ ପାପ ଧୋଇ ପୁଣ୍ୟ ତୋୟାରେ, ହୋଇଯାଉ ପାପ ଧୋଇ ପୁଣ୍ୟ ତୋୟାରେ, ହୋଇଯାଉ ପାପ ଧୋଇ ପୁଣ୍ୟ ତୋୟାରେ। ଜୟ ରାମ ଶ୍ରୀରାମ।
तेरा राम जी करेंगे बेड़ा पार, उदासी
କଣ ଦାଦା ଏଇଟା? କଣ ଏଇଟା?
का ଡରେ। ସତରେ ରାମ ଯୋଉଠି ଅଛନ୍ତି ସେଇଠି କାହିଁ ଡରିବ? କିନ୍ତୁ ଅହଲ୍ୟା ଏଠି ବାହୁନିଛନ୍ତି, ମୋର କଣ ଭୁଲ ଅଛି, କଣ ପାଇଁ ମୁଁ ନାରୀରୁ ପାଷାଣୀ ସାଜିଲି, କିବା ଦୋଷ ଅଛି ମୋର? କିନ୍ତୁ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପଦସ୍ପର୍ଶରେ ସେ ପୁଣି ପାଷାଣୀରୁ ନାରୀ ପାଲଟିଛନ୍ତି ଆଉ ପଞ୍ଚସତୀରେ ଗଣା ହେଇଛନ୍ତି।
ବହୁତ ସୁନ୍ଦର କବିତା ସହ ବହୁତ ସୁନ୍ଦର ଆଖ୍ୟାୟିକା ମଧ୍ୟ ଉପସ୍ଥାପନା କଲେ। ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଏମିତି ଆମ ପୁରାଣର କଥା କବିତାରେ ଆଣି ଲୋକମାନେ ଆମ ପୁରାଣକୁ ଜାଣିପାରିବେ। ବହୁତ ବହୁତ ସାଧୁବାଦ। ଜଗନ୍ନାଥ ଏମିତି ଆପଣଙ୍କ ଚଲାପଥ କରନ୍ତୁ। ଆପଣ ସୁନ୍ଦର ଭାବରେ କବିତା ମାନ ଲେଖିଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ସୁନ୍ଦର ସଂଶୋଧନ ପାଇଁ ବହୁତ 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 ଧନ୍ୟବାଦ।
ସ୍ୱାଗତମ ଭାଇ। ଚାଲନ୍ତୁ ସ୍ୱାଗତ କରିବା ରତିନାରାୟଣ ରାଉତ ଭାଇଙ୍କୁ ତାଙ୍କ କବିତା ସହ।
ଜୟ ସୀତାରାମ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ମୋର ଆଭୂମ ଦଣ୍ଡବତ ପ୍ରଣାମ। ମୋର କଥା ଶୁଭୁଛି କି?
ଆଜ୍ଞା ଭାଇ।
ଶୁଭୁଛି, ଶୁଭୁଛି।
ଭଉଣୀ, ସମସ୍ତେ ତ ଭିନ୍ନ ସ୍ୱାଦର କବିତା ପଢିଗଲେଣି। ମୋର କବିତାର ଆସନ୍ତୁ ଶୁଣିବା କବିତା ସତ୍ସଙ୍ଗ। ସତସଙ୍ଗ ବିନା ବିବେକ ଉଦୟ ହୋଇପାରେ ନାହିଁ କେବେ, ହୋଇପାରେ ନାହିଁ କେବେ। ସତସଙ୍ଗ ବିନା ବିବେକ ଉଦୟ ହୋଇପାରେ ନାହିଁ କେବେ। ଆତ୍ମା ପରମାତ୍ମା ମିଳନ ପାଇଁ କି ସେ ତ ପୁଣ୍ୟ ପଥ ଭବେ, ସେ ତ ପୁଣ୍ୟ ପଥ ଭବେ। ଜ୍ଞାନ ଚକ୍ଷୁ ସେହି ଖୋଲି ଦେଇଥାଏ ଅଜ୍ଞାନତା ଦୂର କରି। ସାଧୁ ସଙ୍ଗ ଯିଏ ପାଇଛି ଜୀବନେ ସଂସାରୁ ଯାଇଛି ତରି, ସଂସାରୁ ଯାଇଛି ତରି। ପ୍ରାରବ୍ଧ ସଞ୍ଚିତ ପୁଣ୍ୟ ଫଳ ଥିଲେ ସାଧୁ ସଙ୍ଗ ମିଳିଥାଏ। ପୁନର୍ଜନ୍ମ ଖେଳ ଜନମ ମରଣ ଚକ୍ରରୁ ମୁକତି ପାଏ, ଚକ୍ରରୁ ମୁକତି ପାଏ। ସତସଙ୍ଗ ଯୋଗୁ କାମନା ବାସନା ହୃଦୁ ଛାଡ଼ି ଚାଲି ଯାଏ। ଉତ୍ତମ କରମେ ସାତ୍ୱିକ ଚିନ୍ତନେ ନିୟୋଜିତ କରିଥାଏ। ଆଧ୍ୟାତ୍ମିକତାରେ ବ୍ରତି ସେ କରାଏ, ନୂତନ ଉର୍ଜା ସେ ଦିଏ। ସଂସାରର ମାୟା ମରିଚିକା ସବୁ ହୃଦୟୁ ହଟାଇ ନିଏ, ହୃଦୟୁ ହଟାଇ ନିଏ। ଗୁରୁଙ୍କ ଆଶ୍ରିତ ସ୍ୱାଧ୍ୟାୟ ମନନ ପ୍ରଭୁ ନାମ ଜପ ଦେଇ। ସତସଙ୍ଗ ନିଏ ବାଟକୁ କଢ଼ାଇ ଜୀବକୁ ଉଦ୍ଧରେ ସେଇ, ଜୀବକୁ ଉଦ୍ଧରେ ସେଇ। ଆତ୍ମା ପରମାତ୍ମା ମିଳନ ନିମନ୍ତେ ଜୀବନ ଯାତ୍ରାରେ ଥାଏ। ଜ୍ଞାନ ବୈରାଗ ଯଶ କୀର୍ତ୍ତି ଯେତେ ସଂସାରୀ ମାନବ ପାଏ, ସଂସାରୀ ମାନବ ପାଏ, ସଂସାରୀ ମାନବ ପାଏ।
ଜୟ ସୀତାରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁନର୍ବାର।
କବିତାଟି ଶୀର୍ଷକ ଯାହାର ହରିସଙ୍ଗ, ହରିଙ୍କ ଲୀଳା ସତ୍ସଙ୍ଗ, ହରିଙ୍କ ଲୀଳା ସବୁଠୁ ସୁନ୍ଦର। ହେ ମନ ଜପ ସଦା ହରି ହରି। ସତ୍ସଙ୍ଗ ଆଗରେ ସବୁ ମିଛ, ଏଠି କେବଳ ହରି ସତ। ସଭିଏଁ ମୋହରେ ଅନ୍ଧ ହେଇ ଏଠି କେବଳ ମାଟି ଆଉ ଗୋଡି ଉଠଉଛନ୍ତି। ମୁଁ କେବଳ ହରି ନାଁ ଭଜି ଚାଲିଛି। କରରେ ସତ୍ସଙ୍ଗ କରିବାକୁ ଅଛି ଯଦି ବିବେକ ଉଦୟ। ସୁନ୍ଦର ଭାବର କବିତାଟି ପାଇଁ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଜଗନ୍ନାଥଙ୍କ ନିକଟରେ ଅଳି କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।
ଜୀବନ ନୌକା ଭାସିଯା। ଯାରେ ଭାସି ଭାସି ଯା, ମୋ ଜୀବନ ନୌକା ଭାସି ଯା, କାତ ଧରିଛି କଳା ନାଉରୀ, ସେ ପରା ତୋତେ ହେବ ସାହା। ଭବ ସାଗରେ ଭାସି ଯା, ସେ ଯୁଆଡ଼େ ନେଉଛି ସେଆଡ଼େ ଯା, ତା ଚରଣେ ଶରଣ ପଶିଲେ ସଭିଙ୍କୁ ସିଏ କରେ ଦୟା। ନିର୍ଦ୍ଦୟ ନୁହେଁ ସେ କାଳିଆ, ସମସ୍ତଙ୍କୁ ସେ ହୁଏ ସାହା। ହେଲେ ବେଳେ ବେଳେ ବୁଝି ହୁଏ ନାହିଁ ତା ଛନ୍ଦ କପଟ ତାର ମାୟା। ଏପାରିରୁ ସେ ପାରି ଯା, ମଝି ନଈରେ ବୁଡ଼ିଲେ ନା, ସେ କଳା ଠାକୁର ଦୟା ସାଗର ତୋ ପାଖେ ଆସି ହେବେ ଠିଆ। ସୁଖ ଦୁଃଖ ସବୁ ଦାନ ତାର, ସଭିଙ୍କୁ ଦେଇଛି ଉପହାର। ଯେମିତି କରମ କରିଅଛୁ ତୁ ସେମିତି ଫଳ ପାଉଥା। ଯାରେ ଭାସି ଭାସି ଯା, ସଂସାର ମାୟାରୁ ଦୂରେଇ ଥା। ମୋହ ମାୟା ଠାରୁ ଦୂରରେ ରହି କାଳିଆର ନାଁ ଜପୁଥା। ଯାରେ ଭାସି ଭାସି ଯା, ମୋ ଜୀବନ ନୌକା ଭାସି ଯା, କାତ ଧରିଛି କଳା ନାଉରୀ, ସେ ପରା ତୋତେ ହେବ ସାହା, ସେ ପରା ତୋତେ ହେବ ସାହା, ସେ ପରା ତୋତେ ହେବ ସାହା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଃ, ଏଇ ସ୍ୱରରେ ଜଗନ୍ନାଥଙ୍କ ଭଜନଟି ବହୁତ ସୁନ୍ଦର ଲାଗିଲା। ଯାରେ ଭାସି ଭାସି ଯା, ବହୁତ ପରିଚିତ ଗୀତଟିକୁ ଏଇ ଜଗନ୍ନାଥ ଭଜନଟି ବହୁତ ସୁନ୍ଦର ମାର୍ମିକ ଥିଲା। ବହୁତ ସାଗରରୁ ସମସ୍ତଙ୍କୁ ପାର କରିବେ। ଆଉ ଆପଣଙ୍କ କବିତାଟି ବହୁତ ସୁନ୍ଦର। କବିତା ଆସର ନିଆରା ଲାଗେ। ଯେମିତି ମୁଁ ଭାଗବତ ଗୀତା ଶୁଣେ, ମତେ ପ୍ରତି ଆସର ଗୋଟେ ଆସରଠୁ ଅନନ୍ୟ ଲାଗେ ଆଉ ନିଆରା ଲାଗେ। ଆଜିର ଆସର ଭିନ୍ନ ଭିନ୍ନ ମହକ ଭରା ଥିଲା। କୋଉ କବିତା ଶିଶୁ ମନସ୍କ ଥିଲା ତ କୋଉ କବିତା ଶୀତର ଦଲକାଏ ଛୁଆଁ ଦେଇଦେଲା, କୋଉ କବିତା ମାନେ ଭାବରେ ବିଭୋର କରିଦେଲା ତ କୋଉ କବିତା ଆଖିରେ ଲୁହର ରଙ୍ଗ ଦେଇଦେଲା। ତେଣୁ ଆଜିର ଆସର ବହୁତ ସୁନ୍ଦର ଥିଲା, ଅନନ୍ୟ ଥିଲା। ତେଣୁ ଆପଣମାନଙ୍କୁ ବହୁତ ସାଧୁ ଗୁଣୀଜନ ମାନଙ୍କୁ ବହୁତ ବହୁତ ସାଧୁବାଦ ଯେ ଆପଣମାନେ ସୁନ୍ଦର ସୁନ୍ଦର କବିତା ଗୁଡ଼ିକ ଲେଖୁଛନ୍ତି। କବିତାରେ ସ୍ମୃତିର ଜହ୍ନରାତିଠୁ ନାନା କଥା ସବୁ ଆପଣମାନେ ଆଙ୍କିଛନ୍ତି। ବର୍ଷା ଭିଜା କବିତା ତ ଶୀତର ଶୀତୁଆ ଛୁଆଁ ତ ଗରମ ଚାର ବାସ୍ନା ଆଉ ପଖାଳର ବାସ୍ନା ବି ଆପଣଙ୍କ କବିତାରେ ଥିଲା। ପୁଣି ହଳୁଆର କ୍ଷେତରେ ହଳ କରିବାର ମହକ ବି ଆପଣଙ୍କ କବିତାରେ ଥିଲା। ପୁଣି ଜଗନ୍ନାଥଙ୍କ କଥା ଭାବରେ ବିଭୋର କଲା, ପୁଣି ଅହଲ୍ୟା ଆଖିର ଲୁହ ବି ଥିଲା। ତେଣୁ ବହୁତ ବହୁତ ସାଧୁବାଦ ଜଣାଉଛି। କଥାରେ କଥାରେ ସୁନ୍ଦର ପରିଚୟ ଗଢି ହେଇଯାଏ, କଥାରେ କଥାରେ କିଏ ମନରେ ଘର କରିଦିଏ। କଥାରେ ପରା ଗଢି ହୁଏ ତାଜମହଲ, କଥାରେ କଥାରେ ପୁଣି ଉଡ଼ିଯାଏ ସୁନାର ଫସଲ। କଥା କହିବା ଏମିତି ଯେମିତି ସକଳ ପ୍ରାଣର ବ୍ୟଥା ଦୂର ହବ। ଆଜି ପାଇଁ କଥା ଏତିକି, କଥାରେ କଥାରେ ମୁଁ ମୋ କଥା ସାରିଲି। ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଏବେ ଅରୁଣ ଭାଇ, ଆମ ସଭାପତି ଅରୁଣ ଭାଇଙ୍କୁ ଏଇ ମାଇକଟି ଅର୍ପଣ କଲି ଆଉ ମୋ ବାଣୀକୁ ବିରାମ ଦେଲି। ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରକୃତରେ ପ୍ରାୟତଃ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 14-15ଟି କବିତା ଆଜି ଏଇଠି ପରିବେଷଣ ହେଇଛି ଏବଂ ଈଶ୍ୱରଙ୍କ ଇଚ୍ଛା, ଠାକୁରଙ୍କର ଇଚ୍ଛା କିମ୍ବା ମୋର ଅନୁରୋଧ ସମସ୍ତେ ରକ୍ଷା କରିଛନ୍ତି ମୁଁ ଜାଣିନି। ପ୍ରାୟତଃ ସେଇ 14-15 ଜଣ ଏଇଠି ଉପସ୍ଥିତ ଅଛନ୍ତି ଶେଷ ଯାଏଁ। ବହୁତ ଖୁସି ଲାଗିଲା ଯେ ଆମ ପାଖରେ ସାହିତ୍ୟ ପ୍ରତି ପ୍ରେମ ଅଛି, ମାତୃଭାଷା ପାଇଁ ଆମ ପାଇଁ ଆଗ୍ରହ ଅଛି ଏବଂ ଆମେ ଏଇଭଳି ପରିସ୍ଥିତିରେ ନାହାନ୍ତି ଯେ ଯାହା ମୁଁ କହିଥିଲି ଯେ ଆମେ ଶୁଣିବା ଶୁଣାଇବାର ଯୋଉ ଆଗ୍ରହ, ତେଣୁ ତାକୁ ନେଇ ବଞ୍ଚିଛନ୍ତି, ସେଇ ପରିବାର ସୁଖ ଦୁଃଖ ବାଣ୍ଟିଛନ୍ତି, ସେଥିପାଇଁ ଆମେ ବୋଧେ ଅଛନ୍ତି ଏଇ ପରିବାରରେ। ତେଣୁ ସେ ଯାହା ବି ହଉ, ପରିବାରକୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତଙ୍କୁ କୃତଜ୍ଞତା। କବିତା ଉପରେ ତ ପ୍ରାୟତଃ ରୀତା ଭଉଣୀ ଖୁବ ସୁନ୍ଦର ଭାବେ ସଂଯୋଜନା କରିଛନ୍ତି। ତାଙ୍କର ନିଜ ଲିଖିତ ମାନେ ଆଶୁ କବିତାରେ ଏବଂ ଶବ୍ଦ ସମ୍ମୋହନରେ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି। ସମସ୍ତେ ନିଶ୍ଚିତ ଭାବେ ଖୁସି ହେଇଥିବେ। ପ୍ରାୟତଃ କବିତା ସବୁ ଭଲ ଥିଲା, ଭଲ।